ନମସ୍ତେ ଫ୍ରେଣ୍ଡସ୍, ମୁଁ ଆଜି ନେଇ ଆସିଛି ଦେଶୀ କଣ୍ଟିଆ ଭଜା। ଏଠି ମୁଁ ଲୁଣ ହଳଦୀ ଗୋଳେଇ ନେଇଛି। ଭଲ ଭାବରେ ମିକ୍ସ କରି ଟିକେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଗୋଟେ କଢ଼େଇ ବସେଇ ନେବା। ତାପରେ କଢ଼େଇ ଗରମ ହେଇଯାଇଛି। ମୁଁ ଏଠି କଢ଼େଇରେ ତେଲ ଦେଇଦେଇଛି। କଢ଼େଇରେ ଭଲ ଭାବରେ ତେଲ ତାତିଗଲାଣି। ଏବେ ଯେଉଁ ମାଛକୁ ଆମେ ମାରିନେଟ୍ କରି ରଖିଥିଲେ ଦେଇଦେବା। ଦେଖନ୍ତୁ, ମୁଁ ଏଠି କଢ଼େଇରେ ସବୁ ମାଛକୁ ଦେଇଦେଇଛି। ତାପରେ ଏମିତି ଆମେ ଭଲ ଭାବରେ ତାକୁ ଖେଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ଦେଶୀ କଣ୍ଟିଆ ଭଜା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ମସଲା ଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ରେଡ଼ି ହେଇଗଲା ଦେଶୀ କଣ୍ଟିଆ ମାଛର ଭଜା। ଏମିତି ଥରେ ଭାଜିକି ଖାଆନ୍ତୁ, କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର।